ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ମୋ ପୁଅ ମାନେ ଭୋଗ ପସରା ଧରି ଛିଡ଼ା ହେଇଛି, ଫଳ, ଦୀପ, ଧୂପ ଧରିକି ଛିଡ଼ା ହେଇଛି, କାରଣ ଆମ ଘର ପାଖରେ ହରିବଂଶ ବସିଛି, ସେଇଠି ଭୋଗ ଦେବାକୁ ଯିବୁ। ଗଲା ଭିତରେ ମୁଁ ଧରି ଦେଇଛି ଦୁଇଟା ବେଲ, ଆପଣମାନଙ୍କୁ ସେୟାର କରିଦେଲି, ପାଚିଲା ବେଲ। କେଉଁମାନେ ସବୁ ପାଚିଲା ବେଲ ପଣା କରି ପିଇଲେଣି କହିବେ। ଆ ଭିତରେ ଆମେ ପଳେଇ ଆସିଲୁ ଯେଉଁଠି ହରିବଂଶ ବସିଛି ଘର ପାଖରେ, ସେଇଠି ଭୋଗରାଗ ଦେଇକି ପଳେଇ ଆସିଲୁ ଘରକୁ। ଘରେ ଆସିକି ପହଞ୍ଚୁ ପହଞ୍ଚୁକା ଡିନର୍ ପାଇଁ ପ୍ରିପାରେସନ୍ କରିଦେଲି ଚିଲି ପନିର। ପନିରକି ସବୁ କାଟିକି ରଖିଦେଇଥିଲି, ତା ଦେହରେ ପକେଇଦେଲି ସୋୟା ସସ୍, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଭିନେଗାର ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ଗୋଳାଗୋଳି କରିକି ତାକୁ କିଛି ସମୟ ରଖିଦେଲି, ଆଉ ଟେଷ୍ଟ ଲାଗିବ ବହୁତ ଯଦି ଗୋଳେଇ ଗାଳିକି ଆପଣ ରଖିଦେବେ। ତ ଏଠି ରେଡ଼ି କରିଦେଇଛି ଯେଉଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ତାକୁ ପାଣିରେ ଗୋଳେଇକି ରଖିଦେଇଛି। ଏଠି sauce, chilli sauce, tomato sauce, ଚିନି ଟିକେ ଆଉ ଭିନେଗାର ଟିକେ, ସୋୟା ସସ୍ ନଥିଲା ସାଙ୍ଗମାନେ। ତାପରେ ଏଠି କଡ଼େଇ ବସେଇଦେଲି, ଅଳ୍ପ ଟିକେ ତେଲ ନେଲି, ଭାଜିଲା ଟାଇପ୍ର ପନିରଟାକୁ କରିଦେଲି, ଦେଖିପାରୁଥିବେ, ଜଷ୍ଟ ଟିକେ ଭାଜିଲା ଭଳିଆ କରିଦେବି। ସେଇ ତେଲରେ କଟା ରସୁଣ, ଜାଣିଥିବେ ଆପଣମାନେ ଚିଲି ପନିରରେ ତ କଟା ରସୁଣ, କଟା ଅଦା ଏସବୁ ଦରକାର। ତ କଟା ଯେଉଁ କଞ୍ଚା ଲଙ୍କା ପକାଇଦେଲି, କଟା ଛୋଟ ଛୋଟ ହେଇଥିବା ଅଦା ରସୁଣ ତାକୁ ପକାଇଦେଲି, ଏପଟ ସେପଟ କରିଦେଲି। ଏକା ସାଙ୍ଗରେ ପକାଇଦେଲି କ୍ୟାପ୍ସିକମ୍କୁ ପିଆଜ। ତ ବେଶୀ ମାନେ କ୍ରିସ୍ପି କରିବାନି, ଟିକେ ଟିକେ କଞ୍ଚାଳିଆ କଞ୍ଚାଳିଆ ଥିବ। ଆଉ ତା ଦେହରେ ପକାଇଦେବା ସସ୍। ଦେଖନ୍ତୁ, ତା ଦେହରେ ପକାଇଦେଲି ସବୁ ସସ୍, ଯେଉଁ ସବୁ ସସ୍ ଦେଖେଇଥିଲି ଆପଣମାନେ ସବୁ ପକାଇଦେଲି। ତାକୁ ପକାଇକି ଏପଟ ସେପଟ କରିଦେବା। ବେଶୀ ତାକୁ ମାନେ ଚିଲି ଆଇଟମ୍ ମାନେ ଟିକେ କ୍ରିସ୍ପି କଞ୍ଚାଳିଆ କଞ୍ଚାଳିଆ ଥିବ, ଖାଇବା ପାଇଁ ଭଲ ଲାଗେ। ତ ଏଇଠି କର୍ଣ୍ଣଫ୍ଲୋର୍ ପାଣି ଟିକେ ପକାଇଦେଲି ଯେଉଁ ଗୋଳିକି ରଖିଥିଲି, ତାକୁ ଏପଟ ସେପଟ ଏପଟ ସେପଟ ଭଲସେ କରିଦେବି। ଆଉ ରୁଟିରେ ତ ହିଁ ବେଶୀ ଭଲ ଲାଗେ ଚିଲି ଆଇଟମ୍ ଗୁଡ଼ା ଆକ୍ଚୁଆଲି ରୁଟି, ନାନ୍ ଏସବୁ, ପୁରୀ ଏସବୁଥିରେ ଭଲ ଲାଗେ। କାହାକୁ ଭଲ ଲାଗେ କହିବେ, ମୋତେ ତ ବହୁତ ଭଲ ଲାଗେ। ତ ଦେଖନ୍ତୁ ନିଆଁ କେତେ ହୁତୁ ହୁତୁ ହେଇକି ଜଳୁଛି। ଆଉ ଏବେ ପକାଇଦେବା ପନିର। ଏ ପନିର ପକାଇଦେଲି, ଯେହେତୁ ରୁଟିରେ ଖାଇବା ନା ଟିକେ ଝୋଳ ଝୋଳିଆ ରଖିବା, ଆଉ ବେଶୀ ଥିକ୍ ମାନେ ବହଳିଆ ବହଳିଆ କରିବାନି। ଆଉ ଦେଖନ୍ତୁ ଗୋଟେ କପ୍ ପାଣି ଦେଇଦେଲି, ପାଣି ଦେଇକି ଛାଡ଼ିଦେବା, ସେ ଫୁଟିଗଲେ ଆମର ରେଡ଼ି ହେଇଯିବ। ଆଉ ଫୁଟିକି ପୁରା ରେଡ଼ି ହେଇକି ସେଟ୍ ହେଇଗଲାଣି ଆମର ଚିଲି ପନିର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିଦେବା। ଦେଖନ୍ତୁ ଏପଟ ସେପଟ କରିଦେଲି, ଏତିକି ପାଣି ରହିଲେ ଠିକ୍। ରୁଟିରେ ଖାଇବାକୁ ପୁରୀରେ ପୁରା ଶୁଖା ଶୁଖା ହେଲେ ଭଲ ଲାଗିବନି, ଟିକେ ଭେଦି ଯାଉଥିବ ରୁଟି ହଉ ପୁରୀ ହଉ ନାନ୍ ହଉ, ତ ପାଟିକି ବେଶୀ ଟେଷ୍ଟ ଲାଗେ। ଦେଖୁଥିବେ କେତେ ସଫ୍ଟ ପନିର, ଏଇଟା ହେଲା ଘରୋଇ ପନିର। ତ ଏଇଠି ମୋ ପୁଅର ଧୁଆ ରୁଟି, ରୁଟି ମାନେ କରିସାରିକି ଯେଉଁ ଧୁଆ ହୁଏ ଧୁଆ ରୁଟି, ଚିଲି ପନିର, ତାକୁ ନେଇକି ମୋ ଧନକୁ ଖୋଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କମ୍ବିନେସନ୍ଟା। ଏଠି ମୋ ପୁଅକୁ ଖୋଇ ଦେଉଛି, ଦେଖନ୍ତୁ କେତେ ସଫ୍ଟ ପନିର, ଆପଣମାନଙ୍କୁ ଏମିତି ଟିପରେ ମାରିକି ଦେଖାଉଛି। ଏଠି ମୋ ପୁଅ ଖୋଇ ଦେଉଛି, ମୋ ପୁଅ କ'ଣ ରିଭ୍ୟୁ ଦେବ ଦେଖିବା। ୟମ୍ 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 ମାମା ୟମ୍ ୟମ୍ ଏମିତି କହିବ। ତ ଏଇଠି ଭାଇନା ଖାଇ ପଳେଇ ସାରିଥିଲେ, ମୁଁ ଏଇଠି ଆସି ବସି ପଡ଼ିଛି ଖାଇବା ପାଇଁ। ତ ଦେଖନ୍ତୁ ମୁଁ ଏଇଠି ଫଟାଫଟ ଫଟାଫଟ ଖାଇଦେବି। ଖାଇକି ଗଲେ ପୁଅର ଖାଇବା ଅଛି ନା, ପୁଅ ପୁଣି ଖାଇବ, ଆମେ ଖାଇସାରିଲେ ମୋ ପୁଅ ପୁଣି ଖାଇବ। ତ ମୁଁ ଖାଇକି ଆସିଲା ବେଳକୁ ଭାଇନା ଦୁଇଟା ନେଇ ଆସିଛନ୍ତି, ଗୋଟେ ନେଷ୍ଟମ୍ ରାଇସ୍, ଗୋଟେ ସେରେଲାକ୍। ସେରେଲାକ୍ଟା ତ ଖାଉଥିବେ ହ୍ୱାଇଟ୍ ଆପେଲ୍ ଚେରି, ଆଉ ରାଇସ୍ ଭେଜିଟେବୁଲ୍ ଖାଉଛି ନେଷ୍ଟମ୍ ରାଇସ୍ର, ଦୁଇଟା ନେଇ ଆସିଥିଲେ। ତ ରାତିରେ ତ ନେଷ୍ଟମ୍ ରାଇସ୍ ଖାଇବନି, ସେରେଲାକ୍ଟା ଖାଇବ। ଏଠି 3 ଗ୍ଲାସ୍ ପାଣି, ମାନେ ସେ ଛୋଟ ପ୍ଲାଷ୍ଟିକ୍ ଗ୍ଲାସ୍ଟା ଦେଖୁଛନ୍ତି ଭାଇନା ଧରିଛନ୍ତି, ସେଇଥିରେ 3 ଗ୍ଲାସ୍ ପାଣି, 2 ଚାମଚ ମାନେ ସେରେଲାକ୍ ରାତିରେ ସେ ଖାଇବ। କାରଣ ଆମେ ସବୁ ଖାଇକି ପଳେଇ ଆସିଲୁ, ସିଏ ଖାଇବ। ତାକୁ କେମିତି ଖୁଆ ହେଉଛି ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ତାର 3 ଗ୍ଲାସ୍ ପାଣି ହେଇଗଲା ସେ ପ୍ଲାଷ୍ଟିକ୍ ଗ୍ଲାସ୍ରେ। ଏଇଟା ତାର ମପା ଯନ୍ତ୍ର, ପାଣି ମପା ଯନ୍ତ୍ର। ଆଉ ଦେଖନ୍ତୁ ଏଠି 2 ଚାମଚ ସେରେଲାକ୍। ତ ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ମୋ ପୁଅକୁ କେମିତି ଖୁଆଇବି, ମୋ ପୁଅର ରିଆକ୍ସନ୍ଟା ଦେଖିବେ। ସେ ଶୋଇଲା ଅବସ୍ଥାରେ ଖାଇଲେ ତା ମାନେ ଫେସ୍ର କେମିତି ଦେଖାଯାଉଛି, ଫେସ୍ଟା ତାର ଦେଖେଇବି ଆପଣମାନେ ଦେଖନ୍ତୁ। ତାକୁ ଗୋଳେଇ ଦେବା ଭଲସେ, କାରଣ ଏଗୁଡ଼ା ସବୁ ଚେରି ଫେରି ଗୁଡ଼ା ଦାନା ଦାନା ଟାଇପ୍ର ନା, ଗୋଳେଇ ଦେଲେ ଭଲ ଲାଗିବ। ତାପରେ ଦେଖନ୍ତୁ ପୁଅ ପାରିଲେ, ଓଫ୍ କି କାନ୍ଦ ମୋ ଧନର, ମୁଁ ଛାଡ଼ିବାର ଅଛି, ତା ହାତ ଗୋଡ଼ ବାନ୍ଧିକି ଖୋଇବାର ଅଛି। ଦିନ ଯାକ ଖଟି ଖଟି ଥେଇଆ, କେମିତି ଖୋଇସାରି ଚଟାପଟ ଶୋଇବୁ। ହେଇଗଲା ଆଜି ସକାଳ, ଆଜି ହେଉଛି ବୁଧବାର, ଆଜି ସକାଳ ହେଇଗଲା। ତ ଅଙ୍ଗନବାଡ଼ିରୁ ମିଳିଥିଲା ଅଣ୍ଡା 10ଟା, ଏଇଠି 6ଟା ଅଣ୍ଡା ବନେଇ ଦେଇଛି, କଷା କରିଦେବି କଷା। ଆଉ ସରି ଆଉ ହେ ମୋ ପାଟି ଲାଗୁଛି ସାଙ୍ଗମାନେ। ଅଣ୍ଡା ସିଝେଇ ଦେଇଥିଲି, ଅଣ୍ଡାଟାକୁ ଛଡ଼େଇ ଦେଇ ଭଲ ତେଲରେ ଭାଜିଦେଲି, ଆଳୁ ଯେଉଁ ଆଳୁ ଅଣ୍ଡା ଭାଜିଦେଲି। ତାପରେ ଏକାଥରେ ମସଲା ଦେଇକି ଏପଟ ସେପଟ କରିଦେଲି। ତା ଭିତରେ ମୋ ପୁଅର ହେଇଯାଇଛି ସିଝା ଗାଜର ଆଉ ଅମୃତଭଣ୍ଡା, କଦଳୀ, ହରଡ଼ ଡାଲି। ସିଝେଇ ସାରିଲା ପରେ ତାକୁ ଛୋଟ ଜଗରେ ବାଟି ଦେଇ ଗୋଟେ ମିକ୍ସ କରିଦେଲି, ପୁରା ଲିକ୍ୱିଡ଼। ତାକୁ ଖୋଇବା। ତା ଭିତରେ ମାନେ ଏତେ ସବୁ କାମ ଭିତରେ ନା ଦେହ ହାତ କ'ଣ ହେଇଗଲାଣି, ଟିକେ ଲସି ବନେଇଦେଲି। ଘରେ ବସେଇଥିଲି ବସା ଦହି, ସେଥିରେ ଲସି ବନେଇଦେଲି। ଲସି ମାନେ ଚିନି ଆଉ ଦହିକି ଗ୍ରାଇଣ୍ଡିଙ୍ଗ କରିଦେଲି, ବାସ୍ ଗ୍ଲାସ୍ରେ ଢାଳିଦେଲି। ବର୍ନଭିଟା ପାଉଡ଼ର, କାଜୁ ଆଉ ମିଲ୍କ ମେଡ଼୍ ଟିକେ ଦେଇ ପିଇଦେବା। ଆଉ ବାହାରେ ଦେଖନ୍ତୁ ନା କେତେ ଖରା ହେଇଛି। ଆଉ ଆଜି ଯେହେତୁ ବୁଧବାର, ଘର ଧୁଆ ଧୁଇ କରିକିନା ଦେହ ହାତ ପୁରା ମାନେ ଗଲାଣି।
ପୁରା ସନଷ୍ଟ୍ରୋକ୍ ହେଇଗଲାଣି, ସେଥିପାଇଁ ଲସି କରି ପିଇଦେଲୁ। ଦେଖନ୍ତୁ ଘର ଦ୍ୱାର କେତେ ଚକାଚକ, ବେଡ଼ସିଟ୍ ଫେଡ଼ସିଟ୍ ବେଡ଼୍ରେ ଚେଞ୍ଜ ହେଇଯାଇଛି, ପିଲୋ କଭର୍ ଚେଞ୍ଜ ହେଇଯାଇଛି। ତା ଭିତରେ ଆଜି ଖରାବେଳେ ଯେଉଁ ଏତେ ଜୋରରେ ଖରା ହେଉଛି ବୋଲି ଭାବିଲି ଅଣ୍ଡା ଭୁଜିଆ ଆଉ ପଖାଳ ଭାତ, ମାଛ ଭଜା, ଏତିକି ଆଜି ହେଇଛି ଆମର ଲଞ୍ଚରେ। ଅଣ୍ଡା ପୁରା ଲାଗିଗଲା, କାରଣ ମୋ ପୁଅ ସାଙ୍ଗରେ ମୁଁ ଏପଟ ସେପଟ ହେଇକା ଅଣ୍ଡାଟା ଲାଗିଗଲା। ଏଠି ମାଛ ଭଜା, ଅଣ୍ଡା ଭଜା, କଞ୍ଚା ଲଙ୍କା ରସୁଣର ଗୋଟେ ପାଗ, ପିଆଜ ଫାଳ ଫାଳ, ପଖାଳ ଭାତ। ଓଫ୍, କୁହନ୍ତୁନି, ଖରାଦିନ ନା ଏତିକି ଖାଇଦେଲେ ନା ଆତ୍ମା ଶାନ୍ତି ହେଇଯିବ। କ'ଣ ଆଉ ଗରମ ଭାତ ଆପଣମାନେ ଖାଇବେ? ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।